ତାରା ବାହିନୀପତି ଜିନ୍ଦାବାଦ। ମୋହନ ମାଝୀ down down.
ବିଧାନସଭାରେ ମା ଭଉଣୀକୁ ଗାଳି ଚଳିବ ନାହିଁ। ବିଧାନସଭାରେ ମା ଭଉଣୀକୁ ଗାଳି ଚଳିବ ନାହିଁ। ମହାଲିଙ୍ଗ ହାୟ ହାୟ। ସରକାର, ଆରେ ସମ୍ବିଧାନର ସୁରକ୍ଷା ଆମର ଦାବି। ବାବା ସାହେବ ଅମର ରହେ। ସମ୍ବିଧାନ ଅତ୍ୟାଚାର ଚଳିବ ନାହିଁ। କୋରାପୁଟିଆ ବାଘ ତାରା ବାହିନୀପତି ଜିନ୍ଦାବାଦ। କୋରାପୁଟିଆ ବାଘ ତାରା ବାହିନୀପତି ଜିନ୍ଦାବାଦ। ବିଧାନସଭାରେ ମା ଭଉଣୀ ଗାଳି ଚଳିବ ନାହିଁ। ବିଧାନସଭାରେ ମା ଭଉଣୀ ଗାଳି ଚଳିବ ନାହିଁ। ଯଦି ଚଳିବ ସାରା ଓଡ଼ିଶା। ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ତାରା ବାହିନୀପତିଙ୍କ ପ୍ରତି ମା ଭଉଣୀ ଗାଳି ଚଳିବ ନାହିଁ। Mahalinga down down. Mahalinga down. Mahalinga ମୁର୍ଦାବାଦ। ମନ୍ତ୍ରୀ ମହାଲିଙ୍ଗ ମୁର୍ଦାବାଦ। କୋରାପୁଟିଆ ବାଘ ତାରା ବାହିନୀପତି ଜିନ୍ଦାବାଦ। ବାହିନୀପତି ମା ଭଉଣୀ ଗାଳି। Down down.
ଏ ରାଜ୍ୟର ଜନସାଧାରଣ ଯାହାକୁ ନିର୍ବାଚନ କରନ୍ତି, ସେମାନେ ଜନପ୍ରତିନିଧି ରୂପେ ସମ୍ବିଧାନର ଶପଥ ନେଇକି ଗୋଟେ ରାଷ୍ଟ୍ର ହିତରେ ଯେଉଁ କାମ କରାଯାଏ ତା ପ୍ରତି ନିଷ୍ପତ୍ତି ନିଅନ୍ତି। କିନ୍ତୁ ଆଉ ସେ ବିଧାନସଭାରେ ଶାସକ ଦଳ ନିଜ ଦାୟିତ୍ୱ ନିଭାନ୍ତି ଏବଂ ବିରୋଧୀ ଦଳ ନିଜ ଦାୟିତ୍ୱ ନିଭାନ୍ତି। ଭାରତ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରେ, ଦେଶରେ, ଲୋକସଭାରେ, ରାଜ୍ୟସଭାରେ ଏବଂ ବିଧାନସଭା, ବିଧାନ ପରିଷଦରେ ସମସ୍ତ ଶାସକ ଦଳ ଏବଂ ବିରୋଧୀ ଦଳ ନିଜ କାମ କରନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜେପି ସରକାରର ସତ୍ତାର ଯେଉଁ ମତ୍ତ ଗର୍ବ ତାଙ୍କର ବଢ଼ିଛି ଏବଂ ବିରୋଧୀ ଉପରକୁ ସେମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର ବିଷୟ ଯେ ଓଡ଼ିଶା ଭଳି ରାଜ୍ୟ, ଯେଉଁଠି ସ୍ୱୟଂ ଜଗନ୍ନାଥ ଏକଥା ଶିଖେଇଥିଲେ, ସେଠି ଗୋଟେ ବିରୋଧୀ ଦଳର ନେତାଙ୍କର କଲର ଧରାଯାଇକି ତାଙ୍କୁ ଠେଲା ଯାଉଛି ଏବଂ ତାଙ୍କୁ ମା ଭଉଣୀର ଗାଳି ଦିଆଯାଉଛି। ଏଇ ସରକାର ବା ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ମହିଳା କଥା କହୁଥିଲା? ଏ ସରକାର ରାଜରାସ୍ତାରେ ଚିଲ୍ଲାଉଥିଲା ମହିଳାମାନଙ୍କ ସୁରକ୍ଷା ପାଇଁ, ଆଉ ଆଜି ସେ ବିଧାନସଭା ଭଳି ମନ୍ଦିରରେ ମା ଭଉଣୀଙ୍କୁ ଗାଳି ଦେବ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ଯାଇଛି, ଏତେ ବଡ଼ ବଡ଼ କଥା କହୁଛନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ଦେଲୁ ଏବଂ ମା ଭଉଣୀଙ୍କ ନାଁରେ ସେମାନେ ଗୋଟେ ମନ୍ତ୍ରୀ, ଗୋଟେ ନେତା ସେହି ବିଧାନସଭା ଭଳି ମନ୍ଦିରରେ ଅନ୍ୟ ଏକ ବିଧାୟକଙ୍କୁ ମା ଭଉଣୀର ଗାଳି ଦେଉଛନ୍ତି। ଜୟନାରାୟଣ ମିଶ୍ର ଜଣେ ବିଧାୟକ, ବନ୍ଦେ ଉତ୍କଳ ଜନନୀ ଚାଲିଲା ସମୟରେ ନିଜ ସିଟ୍ରୁ ଉଠୁନାହାନ୍ତି। ତାଙ୍କ ପାଇଁ ତାଙ୍କ ସତ୍ତା, ତାଙ୍କ ସିଟ୍ ଏତେ ଇମ୍ପୋର୍ଟାଣ୍ଟ ଯେ ଗୋଟେ ରାଜ୍ୟ ଗାନରେ ମଧ୍ୟ ସେ ନିଜକୁ ଛିଡ଼ା ହେବା ଏତେ ମନେ କରୁନାହାନ୍ତି। ସେମାନଙ୍କର ଗର୍ବ, ସେମାନଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚି ସାରିଲାଣି। ମୁଁ ବିଜେଡି ସରକାରକୁ ଗୌରବର ସରକାର କହୁଥିଲି, କିନ୍ତୁ ଏମାନେ ନିଜେ ଜଣେ ଜଣେ ଦୁଃଶାସନ ହେଇକି ବାହାରିଲେଣି ଓଡ଼ିଶା ପାଇଁ। ଏମାନେ ନିଜେ ଜଣେ ଜଣେ ଦୁଃଶାସନ। ଏଇ ଦଳର ବିଧାୟକ ଆଉ ମନ୍ତ୍ରୀ ଭାରତର ନାରୀଙ୍କୁ ଅବହେଳା କରୁଥିଲେ, ବର୍ତ୍ତମାନ ଓଡ଼ିଶାରେ ତାହା ଦେଖାଗଲାଣି। ଯେଉଁ ଜାଗାରେ ବିଧାନସଭାରେ ମହିଳାମାନଙ୍କୁ ଗାଳି ଦିଆଯାଇପାରେ, ସେ ଜାଗାରେ ମହିଳାମାନଙ୍କର ସମ୍ମାନ କୋଉଠି ରହିଲା?
ଆଜି କଣ କଲେ ଆଉ କଣ ଦାବି?
ତେଣୁ ଆଜି ଆମେ କୁଶପୁତ୍ତଳିକା ଦାହ କରୁଛୁ ଆଉ ଆମେ ଦାବି କରୁଛୁ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଯେଉଁ ସସ୍ପେଣ୍ଡ ଲାଗିଛି ତାକୁ ନିଲମ୍ବନ କରାଯାଉ ଏବଂ ଜୟନାରାୟଣ ମିଶ୍ର ସମସ୍ତ ଉତ୍କଳବାସୀଙ୍କୁ କ୍ଷମା ମାଗନ୍ତୁ।
ଏବଂ ମହାଲିଙ୍ଗମ ନିଜ ପଦରୁ ଇସ୍ତଫା ହେଉଛି। ପ୍ରତ୍ୟେକ ଗୋଟେ ଗୋଟେ ରାଜ୍ୟର ଗୋଟେ ଗୋଟେ ମନ୍ଦିର, ଯେମିତି ଲୋକସଭା, ରାଜ୍ୟସଭା ଦେଶର ଗୋଟେ ମନ୍ଦିର, ସେମିତି ବିଧାନସଭା ରାଜ୍ୟର ଗୋଟେ ମନ୍ଦିର, ଯୋଉଠି ଜନସାଧାରଣଙ୍କ ଦ୍ୱାରା ବଛାଯାଇଥିବା ପ୍ରତିନିଧି ଗଣ ସେଠାରେ ଜନସାଧାରଣଙ୍କର ହିତରେ କାମ କରନ୍ତି, ସେଠି ରାଜ୍ୟର ହିତରେ କାମ କରନ୍ତି। କିନ୍ତୁ ଏହି ନୂତନ ଭାବେ ସତ୍ତାକୁ ଆସିଥିବା ବିଜେପି ସରକାରର ଯେଉଁ ମତ ଗର୍ବ, ଯେଉଁ ସରକାରର ଯେଉଁ ଗର୍ବ, ସେମାନେ ଭୁଲି ସାରିଲେଣି ଯେ ଏ ଜାଗାରେ ମାତୃଭୂମିକୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ମା ଭଉଣୀଙ୍କୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ବିଧାୟକ ଦଳ ଏବଂ ଶାସକ ଦଳଙ୍କର ମହତ୍ଵ ଆଉ ଗୁରୁତ୍ୱ କ'ଣ ରହିଛି। ବିଧାୟକ ଦଳ ବିଧାନସଭାରେ ବିଧାୟକ ଦଳ ଆଉ ବିରୋଧୀ ଦଳ ଉଭୟଙ୍କର ଭୂମିକା ରହିଛି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏଭଳି କୌଣସି ଘଟଣା ନାହିଁ ଯେଉଁଠି ଜଣେ ମନ୍ତ୍ରୀ ଏବଂ ବିଧାୟକ ବିଧାନସଭାରେ ଅନ୍ୟ ଏକ ବିଧାୟକଙ୍କୁ ମା ଭଉଣୀର ଗାଳି ଦିଅନ୍ତି ଏବଂ ଜଣେ ବିଧାୟକ ବନ୍ଦେ ଉତ୍କଳ ଜନନୀ ଚାଲିଲା ବେଳେ ନିଜ ସିଟ୍ରୁ ଉଠାନ୍ତି ନାହିଁ। ଏହା ଏକ ନିନ୍ଦନୀୟ ଘଟଣା। ଯେଉଁ ଜାଗାରେ ମାତୃଭୂମିକୁ ସମ୍ମାନ ନେଇ, ଯେଉଁ ଜାଗାରେ ମା ଭଉଣୀକୁ ସମ୍ମାନ ନେଇ, ସେ ଜାଗାରେ ଓଡ଼ିଶାବାସୀ କ'ଣ ଆଶା ରଖିବେ ସରକାରଠୁ? ଏହି ସରକାର କିଛି ଦିନ ତଳେ ସତ୍ତାକୁ ଆସିବା ଆଗରୁ ରାଜରାସ୍ତାରେ ମା ଭଉଣୀ ପାଇଁ, ମାତୃଭାଷା ପାଇଁ ଲଢ଼େଇ କରୁଥିଲା, କହୁଥିଲା ଓଡ଼ିଆ ଜାତିକୁ, ଉତ୍କଳକୁ ସଙ୍କଟ ଅଛି, କହୁଥିଲା ମା ଭଉଣୀ ସୁରକ୍ଷା ନାହାନ୍ତି। ଆଜି କୋଉ ଭଳି ଭାବରେ ସୁରକ୍ଷା ଦଉଛି? ଦେଶରେ ମହିଳାଙ୍କର ଅବସ୍ଥା ଯାହା ଥିଲା ଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେସବୁ ଘଟଣା ଆପଣ ଦେଖିଲେ। ତେଣୁ ଆଜି କୁଶପୁତ୍ତଳିକା ଦାହ କରାଯାଇଛି ଜୟନାରାୟଣ ମିଶ୍ରର ଏବଂ ମନ୍ତ୍ରୀ ମହାଲିଙ୍ଗଙ୍କର, ଏବଂ କୁହାଯାଇଛି ଏବଂ ଆମେ ଦାବି କରୁଛୁ ଯେ ଜୟନାରାୟଣ ମିଶ୍ର ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ମହାଲିଙ୍ଗ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ପ୍ରତି ଲାଗିଥିବା ସସ୍ପେନସନ ତୁରନ୍ତ ରଦ୍ଦ କରାଯାଉ।
ଆପଣ କହିଲେ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ମହିଳାମାନଙ୍କର ସମ୍ମାନ ନାହିଁ।
ଆଜ୍ଞା, ଆଜ୍ଞା, 5000 ଟଙ୍କା ପଠାଅ, ଆପଣଙ୍କ ସ୍ତ୍ରୀକୁ ଗୋଟେ ଚାପଡ଼ା ମରାହବ, ଆପଣ ତାକୁ ଏଲାଉ କରିବେ କି? ଠିକ୍ ସେଇଭଳି ଭାବରେ ପଇସାରେ ଭୋଟ କିଣି ପାରିବେ, କିନ୍ତୁ ପଇସାରେ ମହିଳାଙ୍କର ଇଜ୍ଜତ ବିକ୍ରି ହୁଏନି ଆଜ୍ଞା।
ମହାଲିଙ୍ଗ ଦାବି, ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ, ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। Jayanarayan Mishra down down, Jayanarayan Mishra down down.